ଆରମ୍ଭ ହେଲା ଆଦିବାସୀ ମେଳା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚଳିତ ବର୍ଷର ଆଦିବାସୀ ମେଳା ସହିତ ଜାତୀୟ ହସ୍ତତନ୍ତ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି।
ନିବେଦନ କରିବି ମଞ୍ଚରେ ଉପସ୍ଥିତ ରହି ଆମ ସମସ୍ତଙ୍କର ଅଭିବାଦନ, ଆମ ସମସ୍ତଙ୍କର ସମ୍ମାନ ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ।
ସେଥିପାଇଁ କୁହାଯାଏ।
ଏଥିସହ 8 ଜଣ ପ୍ରତିଭାଙ୍କୁ ସମ୍ମାନିତ କରିଛନ୍ତି।
ମେଳା ଅନୁସାରେ ସେମାନଙ୍କର କାର୍ଯ୍ୟଗୀତ ମୂଲ୍ୟ ନେଇ ଏହି ସୁଯୋଗର ପତ୍ରିକାର ଉନ୍ମୋଚନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ଚଳିତ ବର୍ଷ ଏହି ମେଳାରେ 262ଟି ଷ୍ଟଲ୍ ସ୍ଥାନ ପାଇଛି। ଏଥିରେ ଆଦିବାସୀମାନଙ୍କର ବିଭିନ୍ନ ଉତ୍ପାଦ ଏବଂ ଜଙ୍ଗଲଜାତ ପଦାର୍ଥ ବିକ୍ରି କରାଯିବ।
ବରେଣ୍ୟ ଅତିଥିଙ୍କର ଭବ୍ୟ ଉପସ୍ଥିତିରେ ଆମେ ନିବେଦନ କରିବୁ, ଆଦିବାସୀ ଏବଂ ବନଜାତ ଏ ଦୁଇଟି ପତ୍ରିକାର ଉନ୍ମୋଚନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ଜନଜାତିଙ୍କ ପାରମ୍ପରିକ ନୃତ୍ୟ, ସଙ୍ଗୀତ ପରିବେଷଣ କରାଯିବ। 15 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ 5ରୁ 6 କୋଟି ଟଙ୍କାର ବ୍ୟବସାୟ ହୋଇଥାଏ।
ଆଦିବାସୀ ମେଳା 2020 ଉଦ୍ଘାଟନ କରି ମୁଁ ବହୁତ ଖୁସି। ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଓଡ଼ିଆ ସଂସ୍କୃତିରେ ଜନଜାତି କଳା, ନୃତ୍ୟ ଓ ସଙ୍ଗୀତର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ଆଦିବାସୀ ସଂସ୍କୃତିର ଡାଇଭର୍ସିଟି ବହୁତ ଅଧିକ। ଏହା ହିଁ ଆମ ସଂସ୍କୃତିକୁ ଅଧିକ ଆଟ୍ରାକ୍ଟିଭ କରିଛି।